ଭକ୍ତବନ୍ଧୁ, ନବଦିନ ଯାତ୍ରା ପରେ ଆଜି ମହାପ୍ରଭୁ ଜଗନ୍ନାଥ ବଡ଼ଦେଉଳକୁ ଫେରୁଛନ୍ତି। ସେହି ଅବକାଶରେ ମା ଗୁଣ୍ଡିଚା ରାଣୀ ମନ ଦୁଃଖ କରିଛନ୍ତି। ରେ ଧନ, ରେ ଅନ୍ଧର ଲଉଡ଼ି, 9 ଦିନ ହେଲାଣି ଆଡ଼ପ ମଣ୍ଡପରେ ଯୋଉ ଲୀଳାଖେଳା ଲାଗିଥିଲା, ଆଜି ସବୁ ତୁଟେଇ ଦେଇ ଚାଲି ଯାଉଛି ବଡ଼ ଦେଉଳ। କିନ୍ତୁ ପ୍ରିୟ ଭକ୍ତବନ୍ଧୁ, ସେତିକି ନୁହେଁ, ପିତା ନନ୍ଦ ମହାରାଜା ମଧ୍ୟ ଅପେକ୍ଷା କରିଛନ୍ତି ଗୋପପୁରେ ଯେ ମୋ ପୁଅ ଆଜି ନିଶ୍ଚିତ ଭାବେ ଗୁଣ୍ଡିଚାରେ ନହେଲା ନାହିଁ, କିନ୍ତୁ ବାହୁଡ଼ାରେ ଆଜି ନିଶ୍ଚିତ ଭାବେ ସେ ଗୋପକୁ ଫେରିବ। କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରଥ ବଡ଼ଦେଉଳ ଅଭିମୁଖେ ଯାଉଛି ଏବଂ ବଡ଼ଦାଣ୍ଡରେ ଯାଇ ବଡ଼ଦେଉଳ ପାଖରେ, ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛି, ସେତିକି ବେଳେ ପିତା ନନ୍ଦ ମହାରାଜା ଦୁଃଖ ଭରା ନିବେଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ। ଧ୍ୟାନ ଦେବେ ମୋର ଉପସ୍ଥିତ ଶ୍ରୀ ଜଗନ୍ନାଥ ଭକ୍ତ ବନ୍ଧୁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ବାହୁଡ଼ା ରଥରେ ହସେ ଶ୍ରୀମୁଖ, ଗୋପେ ନନ୍ଦ ରାଜା ଢାଳେ ଲୋତକ। ବାହୁଡ଼ା ରଥରେ ହସେ ଶ୍ରୀମୁଖ, ଗୋପେ ନନ୍ଦ ରାଜା ଢାଳେ ଲୋତକ। ଭାବିଥିଲା ନନ୍ଦ ଫେରିବ ଗୋବିନ୍ଦ, ଭାବିଥିଲା ନନ୍ଦ ଫେରିବ ଗୋବିନ୍ଦ, ହସିବ ତା ଗାଁ ଗୋପ। ପ୍ରିୟ ଭକ୍ତବୃନ୍ଦ, ନନ୍ଦ ମହାରାଜା କେତେ ଆଶା, କେତେ ମନ ନେଇ ବସିଛନ୍ତି ଯେ ମୋ ପୁଅ ଆଜି ଗୋପପୁରକୁ ଫେରିବ, ଆନନ୍ଦରେ ଗୋପବାସୀ ମାନେ ସମସ୍ତେ ଭାସି ପଡ଼ିବେ, ଭାଙ୍ଗି ପଡ଼ିବେ। ସୁନ୍ଦର ଭାବ ରଚନା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।